ଦେଖନ୍ତୁ, ଯଦି କହିବା ଇଏ ପ୍ରଥମ ଘଟଣା ନୁହଁ। ଇଏ ବିଗତ ଦିନମାନଙ୍କରେ ତିନି ତିନୋଟି ପୋଲିସ ରିକ୍ରୁଟମେଣ୍ଟକୁ ନେଇକି ବିଭିନ୍ନ କାର୍ଯ୍ୟରୁ ପୋଲିସର ରିକ୍ରୁଟମେଣ୍ଟ ପ୍ରକ୍ରିୟା ବନ୍ଦ ରହିଛି। ତେଣୁ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଯେତୋଟି ପରୀକ୍ଷା ବନ୍ଦ ହୋଇଛି, ତାର ଯେଉଁ ଭିନ୍ନ ଭିନ୍ନ କାରଣ ରହିଥିଲା, ସବୁଠାରୁ ସମ୍ବେଦନଶୀଳ କାରଣ ହେଉଛି ଯେ ଏଇ ଯେଉଁ ପରୀକ୍ଷାଟିରେ ଯେଉଁ ପ୍ରକାର ଜାଲିଆତି କରାଯାଇଛି ବା ଜାଲିଆତି କରାଯିବାକୁ ଯାଉଥିଲା। ଯଦି ମୋଡସ୍ ଅପରାଣ୍ଡାଇ କଥା ଟିକେ ପ୍ରଥମେ ଆଗ ସୂଚନା ଦେବାକୁ ଚାହିଁଛି ଯେ ପ୍ରଥମେ ଯେଉଁ ପ୍ରଥମାର୍ଦ୍ଧରେ ଗଞ୍ଜାମ ପୋଲିସ ଯେଉଁ 117 ଜଣଙ୍କୁ ଗିରଫ କରିଥିଲା, ତାପରେ ପ୍ରଥମ ଥର ପାଇଁ ଆଉ 2 ଜଣଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସେମାନଙ୍କର ଯଦି ଭୂମିକା ଯଦି ସେମାନଙ୍କର ନାଁ ଏବଂ ସେମାନେ କିଏ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଏତିକି ସୂଚନା ମିଳିଛି ସେ 2 ଜଣଙ୍କୁ ଆଉ କିଛି ସମୟ ଭିତରେ କୋର୍ଟ ଚାଲାଣ କରିବେ। ଏବଂ ସେମାନଙ୍କର ଭୂମିକା ବିଷୟରେ ଯାହା ଜଣାପଡ଼ିଛି ଯେ ସେମାନଙ୍କର ଭୂମିକା ରହିଥିଲା ସେଇ ମିଡଲ୍ ମ୍ୟାନ୍ର ଭୂମିକା, ଯେଉଁଟା ଶଙ୍କର ପୃଷ୍ଟି ମୁନା ମହାନ୍ତିଙ୍କର ଭୂମିକା, ସେଇ ଭୂମିକା ରହିଥିଲା। ବର୍ତ୍ତମାନ ସୁଦ୍ଧା ତଦନ୍ତ ଯେତେ ବାଟ ଯାଇଛି ତାକୁ ଯଦି କହିବା, ଯଦି ଗୋଟେ ତାକୁ ଦେଖାଯାଏ ଲେୟାର ୱାଇଜ୍, ତାହେଲେ ବର୍ତ୍ତମାନ ତୃତୀୟ ସ୍ତର ବା ଚତୁର୍ଥ ସ୍ତରରେ ପହଞ୍ଚିଛି ତଦନ୍ତ। ଏବଂ ୟା ଉପରେ ଯେଉଁ ଦୁଇଟି ସ୍ତର 2 ଏବଂ 1, ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି। ମାନେ ଅର୍ଥାତ୍ ସେମାନେ କିଏ, ସେମାନଙ୍କର କେତେ ଦୂର ପର୍ଯ୍ୟନ୍ତ ଭୂମିକା, ଏସବୁ ଜିନିଷ ଅଛି। କିନ୍ତୁ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ଯେ ମୁଖ୍ୟ କାର୍ପଟଦାର କୁହାଯାଉଥିବା ଯେଉଁ ଶଙ୍କର ପୃଷ୍ଟି, ଯାହାଙ୍କର ପଞ୍ଚସଫ୍ଟର ସଂସ୍ଥା ରହିଛି, ସେ ପଞ୍ଚସଫ୍ଟର କାମ ରହିଥିଲା। ଦେଖନ୍ତୁ, ଏହାର ମୋଡସ୍ ଅପରାଣ୍ଡାଇ କ'ଣ ଥିଲା, ମୁଁ ଦୀର୍ଘ 3 ଦିନ ଧରି ସେଇ ଗୋଟିଏ କଥା କହୁଛି ଯେ କୋଶ୍ଚିନ୍ର ଯେଉଁ ବ୍ୟବସ୍ଥା କରାଯାଇଥିଲା ଜାଲିଆତିର ମୋଡସ୍ ଅପରାଣ୍ଡାଇ ଆଜି ମଧ୍ୟ ସ୍ପଷ୍ଟ ହେଇଛି ଯେ ଗୋଟେ ପୁଲ୍ ଅଫ୍ କୋଶ୍ଚିନ୍ସ ପ୍ରସ୍ତୁତ କରାଯାଉଥିଲା। ଧରି ନିଆଯାଉ ଆପଣଙ୍କର ଗୋଟେ ସେଇ ପେପରରେ 100ଟି ମାର୍କର କୋଶ୍ଚିନ୍ ଆସିବାର ଥିଲା ବା 100ଟି କୋଶ୍ଚିନ୍ ଆସିବାର ଥିଲା। ଏଇ ପିଲାମାନଙ୍କୁ ନିଆଯାଉଥିଲା ହାଇଦ୍ରାବାଦ। ସେଠାରେ ଯେହେତୁ 25 ଲକ୍ଷ ଟଙ୍କାର ଡିଲ୍ ହେଇଛି, ତେଣୁ ତାଙ୍କୁ ସେଇଭଳିଆ 5 ଷ୍ଟାର ଟ୍ରିଟମେଣ୍ଟ ବି ଦେବାର ଆବଶ୍ୟକତା ଥିଲା। ତେଣୁ ତାଙ୍କୁ ନିଆଗଲା, ଗୋଟେ ଭଲ ଜାଗାରେ ରଖାଯାଇଥାନ୍ତା ହାଇଦ୍ରାବାଦରେ। ସେଠି 2 ଦିନ ଧରି ତାଙ୍କୁ 2 ଦିନ ତାଙ୍କର 3 ଦିନ ରହିଥାନ୍ତେ। ସେ 3 ଦିନ ଭିତରେ ତାଙ୍କୁ ସମ୍ପୂର୍ଣ୍ଣ 100ଟି କୋଶ୍ଚିନ୍ ବଦଳରେ ପ୍ରାୟ 500 କୋଶ୍ଚିନ୍ ତାଙ୍କୁ ଦିଆଯାଇଥାନ୍ତା ପ୍ରସ୍ତୁତ ହେବା ଲାଗି, ତାଙ୍କର ମକ୍ ଟେଷ୍ଟ କରାଯାଇଥାନ୍ତା। ତେଣୁ ଯେଉଁ 100ଟି କୋଶ୍ଚିନ୍ ରହିଛି ପରୀକ୍ଷାରେ ପଡ଼ିବ, ସେ 100ଟି କୋଶ୍ଚିନ୍କୁ ଯେମିତି ରିଗରସଲି ତାଙ୍କୁ ତାରି ଭିତରେ କରାଯାଏ, କିନ୍ତୁ କେହି ବି ଜାଣିପାରିନଥାନ୍ତେ ଯେ ଏଇଟା ଗୋଟେ କୋଶ୍ଚିନ୍ ଲିକ୍ର ପ୍ରକ୍ରିୟା ଏବଂ ୟାର ଗୋଟେ ଅଂଶ ବିଶେଷ ବୋଲି। ତେବେ ଯାହା ବି ହେଉ, ଏସବୁ ଜିନିଷ କ୍ରାଇମ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମଧ୍ୟ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟି ଏଙ୍କୁ ଖୋଜିବାରେ ବ୍ୟସ୍ତ ଅଛି ଏବଂ ସେମାନଙ୍କର ବିଷୟରେ ଜଣେ ଆଜି ଯେଉଁ ଜଣେ ଗିରଫ ହେଇଛନ୍ତି 2 ଜଣ, ତା ଭିତରୁ ଜଣେ ଅଛନ୍ତି ଯେ ଖାସ୍ ଶଙ୍କର ପୃଷ୍ଟିଙ୍କର ଏକଦମ ନିକଟତମ ଲୋକ ଏବଂ ଯାହାଙ୍କର ଏଇ ଘଟଣାରେ ବହୁତ ଅନେକ ପରିମାଣର ଭୂମିକା ରହିଛି, ଯାହାକି ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଆଉ ଟିକେ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ଯେତେବେଳେ ଗୋଟେ ସମ୍ଭବ ସମୟ ଆସିବ, ଯେତେବେଳେ ବହୁତ କିଛି ଡିସକ୍ଲୋଜ୍ କରିହେବ, ତେଣୁ ହୁଏତ ଆଉ ଦିନେ 2 ଦିନ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯିବ। ଆଉ ଗୋଟେ କଥା କହୁଥିଲି ଯେ ଭୂମିକା କ'ଣ ରହିଥିଲା ଶଙ୍କର ପୃଷ୍ଟି ସଂସ୍ଥା ଯେଉଁ ପଞ୍ଚସଫ୍ଟ, ଯିଏକି ସିଲିକନ୍ କତରୁ ସବଲିଜ୍ରେ ନେଇଥିଲା, ତାର କାମ ଥିଲା ଲଜିଷ୍ଟିକ୍ ସପୋର୍ଟ। କାରଣ ଏମାନେ ପ୍ରାୟ 300ରୁ ଉର୍ଦ୍ଧ୍ୱ ସେଣ୍ଟରରେ ପରୀକ୍ଷା କରାଯାଇଥାନ୍ତା। ସେ 300 ଉର୍ଦ୍ଧ୍ୱ ସେଣ୍ଟର ଯେଉଁ କରାଯାଇଥାନ୍ତା, ସେଗୁଡ଼ିକ ରହିଥିଲା ବିଭିନ୍ନ ସ୍କୁଲ ଏବଂ କଲେଜ ଶିକ୍ଷାନୁଷ୍ଠାନ। ସେଗୁଡ଼ିକରେ ଯେଉଁ ଇନଭିଜିଲେଟର ରୁହନ୍ତୁ, ଯେଉଁମାନେ ପରୀକ୍ଷା ହଲ୍ରେ ନିୟନ୍ତ୍ରକ ରହିବେ, ସେମାନେ ସବୁ ରହିଥାନ୍ତେ, ସେଇ ସ୍କୁଲର ଶିକ୍ଷକ ହୁଅନ୍ତୁ ବା କଲେଜର ଅଧ୍ୟାପକ ହୁଅନ୍ତୁ। କିନ୍ତୁ ବାକି ଯେଉଁ ଆନୁଷଙ୍ଗିକ କାମ, ଯେମିତି ଯେହେତୁ ଏଠି ବାୟୋମେଟ୍ରିକ୍ର ବ୍ୟବସ୍ଥା କରାଯାଇଥିଲା, ଲୋକମାନଙ୍କର ସେଣ୍ଟରକୁ ସଜାଡ଼ିକି ପକାଇବାର ବ୍ୟବସ୍ଥା ହେଇଛି, କେମିତି ସିଟ୍ର ଆରେଞ୍ଜମେଣ୍ଟ କରାଯିବ, ଏସବୁ କାମ ପାଇଁ ପଞ୍ଚସଫ୍ଟକୁ ଦାୟିତ୍ୱ ଦିଆଯାଇଥିଲା, ଯାହାକୁ ସବଲିଜରେ ସେ ନେଇଥିଲେ। ତାର କୁହାଯାଇପାରେ ଯେ ସେଇ ଦାୟିତ୍ୱରେ ସେମାନେ 2500 ପିଲାଙ୍କୁ ମଧ୍ୟ ସେଥିରେ ନିୟୋଜିତ କରିଥିଲା ପଞ୍ଚସଫ୍ଟ, ଯେଉଁମାନେ କି 300 କେତେ ସେଣ୍ଟରକୁ ସୁପରିଚାଳନା ଦାୟିତ୍ୱରେ ଥିଲେ। ତେଣୁ ତାର ଯେଉଁ ଏବଂ ଯଦି ଶଙ୍କର ପୃଷ୍ଠର ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ଯେତିକି ଜାଣିପାରିଛି କ୍ରାଇମବ୍ରାଞ୍ଚ, ସେଥିରୁ ସ୍ପଷ୍ଟ ହୋଇଛି 2022 ମସିହାରୁ କମ୍ ସେ କମ୍ କ୍ରାଇମବ୍ରାଞ୍ଚ ତଥ୍ୟ ପାଇଛି 2022 ମସିହାରୁ ଶଙ୍କର ପୃଷ୍ଟିରେ ଏଇଭଳି ଧନ୍ଦାରେ ଜଡ଼ିତ ହେଇ ରହିଛି। ତେଣୁ ଶଙ୍କର ପୃଷ୍ଟି ଜଣେ ହ୍ୟାବିଚୁଆଲ ଅଫେଣ୍ଡର, ଜଣେ ପ୍ରଫେସନାଲ। ଏବଂ ଆଉ ଗୋଟେ କଥା ବଡ଼ କଥା ସାମ୍ନାକୁ ଆସୁଛି, ହୁଏତ ତାର ନେଇ କୌଣସି ସ୍ପଷ୍ଟ ସୂଚନା ମିଳିଥାଏ, କିନ୍ତୁ କ୍ରାଇମବ୍ରାଞ୍ଚ ଏ ଦିଗରେ ମଧ୍ୟ ତଦନ୍ତ କରୁଛି ଯେ ଦେଶ, ଯେମିତି କାଲି ମଧ୍ୟ ଆମେ କଥା ସୂଚନା ଦେଇଥିଲୁ, ଦେଶରେ ଯେଉଁତେ ଗୁଡ଼ିଏ ଏଇଭଳି ଟାଇପ୍ର ଦୁର୍ନୀତି ହେଇଛି ବା କୋଶ୍ଚେନ୍ ଜାଲିଆତି କରାଯାଇଛି, ଯେମିତି ବ୍ୟାପମ କଥା କୁହାଯାଉ ବା ବିଭିନ୍ନ ଅନ୍ୟ ରାଜ୍ୟରେ, ତେଣୁ ସେଥିଲାଗି ରାଜ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ଅନ୍ୟ ରାଜ୍ୟର ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି ଯେ ସେମାନଙ୍କ ପାଖରେ ଯେଉଁ ମୋଡସ୍ ଅପରାଣ୍ଡାଇ ଥିଲେ, ତାଙ୍କର କ'ଣ ମୋଡସ୍ ଅପରାଣ୍ଡାଇ ଥିଲା, କେଉଁ କେଉଁମାନେ ଅଭିଯୁକ୍ତ ଥିଲେ। ତେଣୁ ଗୋଟେ ଯେଉଁ କୁହାଯାଉଛି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ଇନଭଲଭମେଣ୍ଟର ଗୋଟେ ଆଶଙ୍କା ପ୍ରକାଶ ପାଇଛି ଏବଂ ସେଇ ଆଧାରରେ ମଧ୍ୟ କ୍ରାଇମବ୍ରାଞ୍ଚ ତାର ପଚରାଉଚରା ଜାରି ରଖିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.